ପିଆଜ ପରେ କନ୍ଦଉଛି ଆଳୁ। ହାଣ୍ଡିଶାଳରେ ଏବେ ମହଙ୍ଗା ମାଡ଼। ପିଆଜ କିଲୋ ପ୍ରତି ଦର 80 ଟଙ୍କା ଟପିଥିବା ବେଳେ ଆଳୁ ଏବେ କିଲୋ ପ୍ରତି 45 ଟଙ୍କା ହେଲାଣି। ଏକ ସପ୍ତାହ ଭିତରେ 10 ଟଙ୍କା ବଢ଼ିଛି ଆଳୁ ଦର। ଏହାକୁ ନେଇ ଲୋକଙ୍କର ଚିନ୍ତା ବଢ଼ିଯାଇଛି।
ଦିନେ ଆସିଲେ ଦିନେ ଆସୁ, ଦେହ ମୁଣ୍ଡ ଖରାପ।
କଟକରେ କେମିତି ରହିଛି ପରିବା ବଜାରର ଭାଉ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ କଟକର ଖାନ ବଜାରରୁ ଯୋଡ଼ି ଖାନନଗରରୁ ଯୋଡ଼ି ହୋଇଛନ୍ତି। ଶକ୍ତି, କେମିତି ଅଛି ଆଳୁ ପିଆଜ ଦର ଏବଂ ଲୋକଙ୍କ ପକେଟକୁ କେତେ ବାଧୁଛି ବର୍ତ୍ତମାନ ସମୟରେ? କାରଣ ପ୍ରତିଦିନ 2-4 ଟଙ୍କା ହିସାବରେ ଆଳୁ ପିଆଜ ଦର ବଢୁଛି। ଆଳୁ 40 ଟଙ୍କା ପରେ 45 ଟଙ୍କା ହେଲାଣି, ପିଆଜ 80 ଟଙ୍କା ଛୁଇଁଲାଣି। ସାଧାରଣ ଲୋକଟିଏ ବଞ୍ଚିବ କେମିତି, ତାକୁ ନେଇ ଏବେ ସମସ୍ତେ ଚିନ୍ତାରେ।
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଦେଖନ୍ତୁ, ଯାହା ଆପଣ କହିଲେ ଯେ ବର୍ତ୍ତମାନ ସମୟରେ ଆଳୁ ପିଆଜ ଦର ଏକ ପ୍ରକାର ଆକାଶ ଛୁଆଁ ପଡ଼ିଛି। ଆମେ ବର୍ତ୍ତମାନ ଦର ନ କହିବା ବରଂ ଭଲ, କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଆଳୁ ଏବଂ ପିଆଜ ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ ଆଳୁ ଦର 45 ଟଙ୍କାରୁ ଅଧିକ ଟଙ୍କା ରହିଛି ଏବଂ ପିଆଜ ଦର ମଧ୍ୟ 75 ଟଙ୍କାରୁ ଅଧିକ ଟଙ୍କା ରହିଛି। ଆପଣଙ୍କୁ ବର୍ତ୍ତମାନ ଆମେ ଏହି ସମୟରେ ଅଛୁ କଟକର ଖାନନଗର ମାର୍କେଟରେ। ଆପଣ ଦେଖୁଥିବେ ଚିତ୍ର, ଆଳୁ ଏବଂ ପିଆଜ ଦର ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ବଢ଼ି ଚାଲିଛି, ମାର୍କେଟ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ରହିଛି। ପାଖାପାଖି 4-5 ଜଣ ଗ୍ରାହକଙ୍କୁ ଛାଡ଼ିଦେଲେ ଅନ୍ୟ ଗ୍ରାହକ ଏଠି କେହି ବି ଦେଖିବାକୁ ମିଳୁନାହାନ୍ତି। ଆମେ ଯାହା ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛୁ ଏବଂ ଯାହା ମଧ୍ୟ ଗ୍ରାହକ ଏବଂ ବ୍ୟବସାୟୀଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁଭଳି ଭାବେ ଦିନକୁ ଦିନ ବଢ଼ିବାରେ ଲାଗିଛି ଆଳୁ ଏବଂ ପିଆଜ ଦର, କୋଉଠି ନା କୋଉଠି ଗ୍ରାହକମାନେ ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଛନ୍ତି। ସେମାନେ କେମିତି ଚଳିବେ, କେମିତି ଖାଇବେ? ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ମଧ୍ୟ ଆସିଯାଇଛି, ତେଣୁକରି ବର୍ତ୍ତମାନ ସମୟରେ ଯେହେତୁ ଆମିଷ ଖାଇପାରିବେ ନାହିଁ ଏବଂ ନିରାମିଷ ଖାଉଛନ୍ତି, ଆଳୁ ଏବଂ ପିଆଜ ଦର ବୃଦ୍ଧି ହେବା ଫଳରେ ସେମାନେ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଛନ୍ତି। ତେବେ ଯାହା ବ୍ୟବସାୟୀ କହୁଥିଲେ, ଆଳୁ ଏବଂ ପିଆଜ ଦର ବଢ଼ିବାର କାରଣ ଯାହା କହୁଥିଲେ, ଯେହେତୁ ବର୍ତ୍ତମାନ ସମୟରେ ମାର୍କେଟକୁ କମ୍ ସଂଖ୍ୟକ ଆଳୁ ଏବଂ ପିଆଜ ଆସୁଛି, ତେଣୁକରି କୋଉଠି ନା କୋଉଠି ଆଳୁ ଏବଂ ପିଆଜ ଦର ବଢ଼ିବାର ଏହା ଗୋଟେ କାରଣ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଆମେ ଯାହା ଦେଖୁଛୁ ଗତ କିଛି ଦିନ ଧରି ଯେଉଁଭଳି ଭାବେ ଦିନକୁ ଦିନ ବଢ଼ିବାରେ ଲାଗିଛି, ବ୍ୟବସାୟୀ ମଧ୍ୟ ସେମାନଙ୍କର ମଧ୍ୟ ବେପାର ନାହିଁ, ସେମାନେ ମଧ୍ୟ ସେମିତି ବସିଛନ୍ତି, ବେପାର ସମ୍ପୂର୍ଣ୍ଣ ଭାବେ ମାନ୍ଦା ପଡ଼ିଛି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା ଟିକେ କରିବା। ଆମ ସହିତ ମାର୍କେଟର ବ୍ୟବସାୟୀ ଅଛନ୍ତି। ଭାଇ, ଆପଣଙ୍କଠୁ ଜାଣିବାକୁ ଚାହିଁବି, କେତେ ଦିନ ହେଲା ଆଳୁ ଏବଂ ପିଆଜ ଏମିତି ବଢ଼ିବାରେ ଲାଗିଛି ଏବଂ ଆଗକୁ କ'ଣ ସ୍ଥିତି ଦେଖୁଛନ୍ତି? ଆଗକୁ ଆଳୁ ଏବଂ ପିଆଜ ଦର କେବେ କମିବ, ସେ ବିଷୟରେ କିଛି ଆପଣ ସୂଚନା ଦେଇପାରିବେ?
ଆଳୁ ପିଆଜ ତ ପ୍ରାୟ ମାସେ ହେଲାଣି ବଢ଼ୁଛି ଦିନକୁ ଦିନ। ଆଜି 1800 ହେଉଛି, କାଲି 1900 ହେଉଛି, ସେମିତି ଗୋଦାମ ଇଚ୍ଛା ମନ ଇଚ୍ଛା ତାଙ୍କର ରେଟ୍ ରଖୁଛନ୍ତି। ଆଉ ସରକାର ଯେହେତୁ ଛାଡ଼ିଦେଲେ, ଯେହେତୁ ଆଳୁ ପିଆଜ ଅତ୍ୟାବଶ୍ୟକ ସାମଗ୍ରୀରେ ରହୁନାହିଁ, ସେଥିପାଇଁ ଗୋଦାମ ବାଲା ତାଙ୍କ ମନ ଇଚ୍ଛାରେ, ଯେହେତୁ ତାଙ୍କ ଉପରେ ଆସିଲା ଡିପେଣ୍ଡ, ସେମାନେ ଯାହା ରେଟ୍ କରିବେ। କେଉଁଦିନ 1800 କରୁଛନ୍ତି, କେତେବେଳେ 1900, କେତେବେଳେ ରାତାରାତି 2000 ହେଇଯାଉଛି, କେତେବେଳେ 1700 ହେଇଯାଉଛି। ଏମିତି ଆଳୁ ପିଆଜ ସବୁ ରେଟ୍ ବଢ଼ୁଛି। ଆଉ ଯେଉଁ ଖାଉଟି ଲୋକମାନେ ଆମେ ସବୁ ହଇରାଣ ହେଉଛୁ, ବେପାର ବି ହେଉନି। ଆଉ ଯେଉଁମାନେ 3 କିଲୋ ଜାଗାରେ ସେମାନେ ଅଧ କିଲୋ ନେଉଛନ୍ତି। ଏସବୁ ହେଉଛି ସମସ୍ୟା। ଆଉ
ନିଶ୍ଚିତ ଭାବେ ଶୁଣୁଥିଲେ ସଂଗ୍ରାମ, ଯେଉଁଠି ଗ୍ରାହକ 3 କିଲୋ ନେବା କଥା ସେଠି କିଲୋରେ ହିଁ ସେମାନେ କାମ ଚଳାଇବାକୁ ବାଧ୍ୟ ହେଉଛନ୍ତି, କାରଣ ବର୍ତ୍ତମାନ ସମୟରେ ଆଳୁ
କରୋନା ପାଇଁ ଲୋକେ ରୋଜଗାର ହରାଇଛନ୍ତି, ପକେଟରେ ପଇସା ନାହିଁ, ଆଉ ତାରି ଭିତରେ ଦର ବୃଦ୍ଧି ଲୋକଙ୍କୁ ଚିନ୍ତାରେ ପକାଇଛି। ଆଳୁ ପିଆଜ କିଣିବା ମଧ୍ୟ ମୁସ୍କିଲ ହେଇଯାଇଛି। ଧନ୍ୟବାଦ ଶକ୍ତି ସମସ୍ତ ସୂଚନା ପାଇଁ।